ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ବଜାଉନ୍। ବରପାଲି ନିକଟସ୍ଥ ଗ୍ରାମ ବାରଙ୍ଗପାଲି ରେ ଅଲେଖ ମହିମା 124ତମ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଏବଂ ବ୍ରହ୍ମ ଅବଧୂତ ଉଦ୍ଧବ ଚରଣ ବାବାଙ୍କ ଗୃହରୁ ଭିକ୍ଷା ନିମନ୍ତେ ବାଲ୍ୟଲୀଳା 2018ର ଆୟୋଜନ କରାଗଲା। 4 ଦିନିଆ ଏହି ଧାର୍ମିକ ଆୟୋଜନରେ ଶୋଭାଯାତ୍ରା, ଭଜନ କୀର୍ତ୍ତନ ଆଉ ପ୍ରବଚନ କରାଗଲା। 200ନୁ ଅଧିକ ବାବାଙ୍କ ସମାବେଶ ହେଇଥିଲା। ପ୍ରମୁଖ ଥିଲେ ବ୍ରହ୍ମ ଅବଧୂତ ବୀରେନ୍ଦ୍ର ବାବା, ଚିତ୍ତରଞ୍ଜନ ବାବା, ଉଦ୍ଧବ ଚରଣ ବାବା, କୁଲଧର ବାବା, ବରୁଣ ବାବା, ଅମୃତ ବାବା ତଥା ସାଧୁ ଶ୍ୟାମ ଦାସ। ଆସୁନ୍ ଦେଖମା ସେହି ଶୁଭ ମୁହୂର୍ତ୍ତର ବିଶେଷ ଅଂଶ ଆଉ କଥା ହେମା ବାବାଙ୍କ ସାଙ୍ଗରେ, ଜାଣମା ତାଙ୍କର ଜୀବନ ଦର୍ଶନ।
କୁତର୍କକୁ ଆଖି ଆଗରେ ରଖି କ୍ରୋଧ, ଲୋଭ, ମୋହ, କାମ ବାସନାରେ ଜର୍ଜରିତ ହେଇছে। ସେ କାହାରି କଥା ଶୁଣିବା ପାଇଁ ରାଜି ହୋଇନଥାଏ। ଜବ ଜବାନୀ ତବ ମନ ଘନାରେ, ମନ ଏମିତି ପ୍ରବଳ ଚାପ ପକେଇଲା ଯେ ମଣିଷ ମୂଳ ହରେଇ ବସିଲେ ମଧ୍ୟ ଲାଭ କଣ ହେଲା? ନା ପ୍ରଫିଟ, ସେଟା ଲସ୍। ଆଉ ଯେତେବେଳେ ମଣିଷ ମୃତ ଅବସ୍ଥାରେ ତାକୁ ମଧ୍ୟ ଲାଶ କହନ୍ତି, ଲାଶ। ଅର୍ଥାତ ତୋର ଜୀବନଟା ଜି ଥାଉ ଥାଉ ମଲା, କ୍ଷତି। ଲାଭ କାରଣ ମୂଳ ଗୟାଓ, ଯୋଉ ମୂଳ ତତ୍ତ୍ୱ, ମୂଳ ଜିନିଷକୁ ତୁ ହରେଇ ବସିଲୁ, ଭୁଲେଇ ଦେଲୁ, ଛାଡ଼ିଦେଲୁ। ଆଉ କେଶ ପାଚିଗଲା, ଦାନ୍ତ ଝଡ଼ିଗଲା, ଅନ୍ନଂ ଗଳିତମ ଫଲିତମ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ ବୃଦ୍ଧୋ ୟାତି ଗୃହୀତ୍ୱା ଦଣ୍ଡମ ତଦପି ନ ମୁଞ୍ଚତି ଚାସା ପିଣ୍ଡମ ଭଜ ଗୋବିନ୍ଦମ। ଆଶା ତଥାପି ଛାଡ଼େନି। ତାହେଲେ କଣ ସେ କହିଲେ? ଲାଭେ କାରଣ ମୂଳ ଗମାୟୋ। ଯଦି ମୂଳ ତୁ ବୁଡ଼େଇଲୁ, କିଛି ବଞ୍ଚିଲାନି, ତାହେଲେ କଣ ତାକୁ ନେଇକି ଯିବୁ? ମନ ମରାନ ମାୟା ମରି ମନ ମନ ଗୟା କରି ଆଶା ତୃଷ୍ଣା ମରି କହ ଗए ଦାସ କବୀର हो भैया, କହ ଗए ଦାସ କବୀର। ଧୀରେ ଧୀରେ ରେ ମନା, ଧୀରେ ସବୁ କୁଛ ହୋ, ମାଲିକ के सौ घड़ा, ऋतु आए फल हो कबीरा, ऋतु आए फल हो।
ହଁ ବାବା, ଆପଣ ପରିଚୟ ଦେବେ?
ବ୍ରହ୍ମାବଧୂତ ଉଦ୍ଧବ ଚରଣ ବାବା।
ଆପଣ ବାରଙ୍ଗପାଲିର?
ହଁ, ଆମ ଜନ୍ମସ୍ଥାନ ବାରଙ୍ଗପାଲି।
ତ ଏତେ ସମ୍ପତ୍ତି ଥାଇକରି ବି ଆପଣ କାଁ ହେଲା ଯେ ସନ୍ନ୍ୟାସ ଗ୍ରହଣ କଲେ?
ସନ୍ନ୍ୟାସ ଗ୍ରହଣ କରିବାର ମାନେ ହେଉଛି ଏଇ ସଂସାର ଅନିତ୍ୟ ମାୟା ସଂସାର। ଆମେ ଭାଗବତ ଶାସ୍ତ୍ର ଇତ୍ୟାଦି ପଠନ କରୁଥିଲୁ, ଶାସ୍ତ୍ର ମାନେ, ଆଉ ଏଇ ଶାସ୍ତ୍ର ପଢ଼ିକିରି ଅନେକ ପ୍ରକାର ଆମର ଜ୍ଞାନ ଅର୍ଜନ ହେବାରୁ ଏ ମାୟା ସଂସାରଟା ଅନିତ୍ୟ ମନେ କରିକିରି ତାକୁ ତ୍ୟାଗ କରିକିରି ସନ୍ନ୍ୟାସ ଗ୍ରହଣ କଲୁ।
ଆପଣ ଯେତେବେଳେ ଗୃହ ତ୍ୟାଗ କଲେ, କେନ୍ କେନ୍ କେ ଗଲେ?
ଗୃହ ତ୍ୟାଗ କଲା ପରେ ଆମର ଏ ଗୋଟେ ଆମର ଆଶ୍ରମ ଅଛି ଅରେଇଗୁଡ଼ି ବୋଲିକିରି, ସେ ବେଣୁଧର ଦାସ ବୋଲି ଜଣେ ବାବାଜୀ ଥିଲେ, ତାଙ୍କର ପାଖକୁ ଯାଇକି ଆମେ ପ୍ରଥମ ତ୍ୟାଗୀ ହେଲୁ, ତାର ତ୍ୟାଗ ଆମର କରାଯାଏ।
ଆପଣଙ୍କୁ ଦୀକ୍ଷା କେ ଦେଲେ, କେ ଗୁରୁ?
ବେଣୁଧର ଦାସ ବୋଲି ଜଣେ ବାବାଜୀ ଥିଲେ।
କେତେ ବଛର ତଲେ ଆପଣ ଗୃହତ୍ୟାଗ କରିଥିଲେ?
1980ରେ।
1980ରେ। ତାପରେ ବିଭିନ୍ନ ଜାଗାକେ ଆପଣ ଯାଇଥିବେ, ତୀର୍ଥସ୍ଥାନକେ?
ହଁ, ଜୋରନ୍ଦା ଗାନ୍ଧୀ ଆଉ ବଲାଙ୍ଗୀର, କଳାହାଣ୍ଡି, ଛତିଶଗଡ଼, ବରଗଡ଼, ସମ୍ବଲପୁର ଇତ୍ୟାଦି, ଝାରସୁଗୁଡ଼ା ଆଉ ଏଇ ସବୁ ସୁନ୍ଦରଗଡ଼ ଇତ୍ୟାଦି ସବୁ।
ଆଉ ଆମର ଓଡ଼ିଶା ରାଜ୍ୟରୁ ବାହାର ବି ଯାଇଛନ୍?
କୋଉଠି ଯାଇଛୁ ଆଉ। ଓଡ଼ିଶା ରାଜ୍ୟରୁ ବାହାର ଗଲେ ଆମେ ଯାଇନୁ। ଏଇ ଓଡ଼ିଶା ବୋଲେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ।
ବେଲେ ବର୍ତ୍ତମାନ ଯେନ୍ ଆପଣ ଆସିଛନ୍ ଆଜି, ତ ନିଜର ଘରକୁ ପ୍ରବେଶ କଲେ କି?
ଘରକୁ ପ୍ରବେଶ କରି ନାହିଁ। ଘର ବାହାରେ ଆମେ ରହିଛୁ, ଘର ଭିତରକୁ ଯିବାର ନିୟମ ନାହିଁ।
ଆଚ୍ଛା, ଆପଣଙ୍କର ଆପଣ ପରିବାର ବର୍ଗ ଆପଣଙ୍କୁ ଆସିକିରି ଭେଟଘାଟ ହେଲେ?
ଗଲା ପରେ ଘରକୁ ଯିଏ ଭେଟଘାଟ ହେଲେ। ଆଉ ସେ କହିବାରୁ ଆମେ କିଛି ତାଙ୍କର ଗୋଟେ ବାଟକୁ ଯାଇଛୁ, କିନ୍ତୁ ଭିତରକୁ ଆମେ ବାରଣ୍ଡା ତାଙ୍କର ବାହାରେ ରହିବା।
ଆଚ୍ଛା, ସେମାନେ ଆପଣଙ୍କୁ ସେମାନେ ଆପଣଙ୍କୁ ବାବା କହିକିରି ମାନ୍ୟ କରୁଛନ୍ କି କକା, ବାପା, କାଣା କହିକିରି?
ବାବା ବୋଲିକିରି ମାନ୍ୟ କରୁଛନ୍ତି।
ବାବା।
ସମସ୍ତେ ମାନ୍ୟ କରୁଛନ୍ତି ବାବା ବୋଲି।
ହଉ, ବହୁତ ଧନ୍ୟବାଦ।
ଘରର ବି ଆଉ ଗାଁର ସମସ୍ତେ, ଛୁଆ ପିଲା, ବଡ଼ ସାନ ସମସ୍ତେ ବି ନିଜର ବାବା ହିସାବରେ ସମ୍ମାନ ଦଉଛନ୍ତି। ଆଉ ସେମାନେ ଆମର ଗାଁକୁ ପଦାର୍ପଣ କରିବା ପାଇଁ ସେ ଆମନ୍ତ୍ରଣ କରିକିରି ଆମକୁ ଆଣିକିରି ସବୁ ଯଜ୍ଞ ଫଜ୍ଞ କରୁଛନ୍ତି।
ନଶ୍ୱର ସଂସାରକେ ଆପଣ କାଣା ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍, କଣ?
ସଂସାରକେ ଗଲେ ଆମେ ସେ ପରମାତ୍ମାଙ୍କୁ ଆମେ ଲାଭ କରବାର ଲାଗି ଆମେ ଏଇ ସବୁ ଜ୍ଞାନ ଲୋକଙ୍କୁ ବହୁ ସତ୍ମାର୍ଗ ସତ୍ ପଥରେ ଯିବାର ଲାଗି ମହିମା ଧର୍ମର ନିୟମରେ ଅଛି ଯେ ଘର ଘର ମୁଠିଏ ଗ୍ରାମକ ରାତି ରହିକିରି ଲୋକଙ୍କୁ ସତ୍ମାର୍ଗ ଦେଖାଇବାର ଆମର କର୍ତ୍ତବ୍ୟ।
ଧନ୍ୟବାଦ। ହଁ ବାବା, ଆପଣଙ୍କର ପରିଚୟ ଦେବେ?
ଶ୍ୟାମ ଦାସ।
ଆପଣଙ୍କର ଘର କେନେ ଆଜ୍ଞା?
ବାନ୍ଧିବାଲି ମହିମା।
ଆପଣ କେବେ ସନ୍ନ୍ୟାସ ଗ୍ରହଣ କଲେ?
କେନ୍ ମସିହାରେ? 1994ରେ।
1994ରେ। ଏଇଟା ଯେନ୍ ଆଜି ଆୟୋଜନ ହଉଛେ ସତ୍ସଙ୍ଗର, ଅଲେଖ ବାବା ମାନେ ଆସିଛନ୍, ଆପଣ ତାର ଆୟୋଜକ। କେବେ ଆୟୋଜନ ହେଲା, କେତେ ଦିନ ଚାଲବା, କାଣା କାଣା ଆୟୋଜନ କଲେ, କହିବେ ଟିକେ।
ଆମର ଦ୍ୱାଦଶୀ ଦିନଠୁ ଆରମ୍ଭ ହେଇଛି, 20 ଦିନ ସମାପନ ହେବ।
ଆୟୋଜନ କାଣା କାଣା ଅଛେ?
ସର୍ବପ୍ରଥମେ ବ୍ରହ୍ମଯଜ୍ଞ ହେବ, ତାପରେ ଭଜନ କୀର୍ତ୍ତନ ହେବ, ତାପରେ ସତ୍ସଙ୍ଗ ହେବ, ଆଉ ଶେଷ ଦିନ ବାବାଙ୍କର ଗୃହରୁ ଭିକ୍ଷା ନେବେ ବାବା। ସେଥିଲାଗି ଆୟୋଜନ ସମସ୍ତଙ୍କ ଗ୍ରାମବାସୀ ଭକ୍ତ ସବୁ ମିଶିକରି ବାବାଙ୍କୁ ଶେଷ ଥର ଲାଗି ଭିକ୍ଷା ଦିଆହେବ।
କେତେଟା ବାବା ଆସିଛନ୍?
ଆସିଛନ୍ ବାବା ଭକ୍ତ ସମସ୍ତେ 200 ଜଣ ଆସିଛନ୍।
200 ଜଣ। ଓଡ଼ିଶା ବିଭିନ୍ନ ଜାଗାରୁ ଆସିଛନ୍, ଆଜି ଛତିଶଗଡ଼ରୁ ବି ବାବା ମାନେ ଆସିଲେ।
ବାବାମାନେ ଆସିଛନ୍, ଜଣେ ପଞ୍ଜାବରୁ ବାବା ସନ୍ନ୍ୟାସୀ ଆସିଛନ୍, ଜଣେ ଛତିଶଗଡ଼ରୁ ଆସିଛନ୍, କଳାହାଣ୍ଡିରୁ ଆସିଛନ୍, ବହୁତ ବିଭିନ୍ନ ପ୍ରକାର ସନ୍ନ୍ୟାସୀ ମାନେ ଆସିଛନ୍। ଆର୍ଯ୍ୟ ସମ୍ପ୍ରଦାୟର ଜଣେ ସନ୍ନ୍ୟାସୀ ପରିବ୍ରାଜକ ଭାବେ ବୁଲୁଛନ୍, ସେ ହେଉଛନ୍ ଆମସେନାରୁ ଆସିଛନ୍। ଆଉ ବି ଭକ୍ତମାନେ ବି ଦୂର ଦୂରାନ୍ତରୁ ଆସିଛନ୍। ଆମର ଯିଏକି କୁଡ଼ାଲି ଆମର ମୁଖ୍ୟ ଭକ୍ତ ବିରଞ୍ଚି ବଡ଼ ଭାଇ, ସେ କଳାହାଣ୍ଡି ମାନେ ତାଙ୍କର ବେଲପାହାଡ଼ରୁ ଆସିଛନ୍। ଆଉ ବିଭିନ୍ନ ପ୍ରକାର ଜାଗାରୁ ଅଛନ୍।
ମାନେ ବିଭିନ୍ନ ଜାଗାରୁ ଆସିଛନ୍।
ବୌଦ୍ଧ ଜିଲ୍ଲାରୁ ଆମର ଯିଏକି ବ୍ରହ୍ମାବଧୂତ କୁଳଧର ବାବା ଆସିଛନ୍।
ଆଉ ଛତିଶଗଡ଼ରୁ ଯେନ୍ ବାବା ଆସିଲେ, ତାଙ୍କର ନାଁ?
ଯଶୋବନ୍ତ ଦାସ ବାବା।
ଆଚ୍ଛା।
ଆଉ କୃଷ୍ଣ ଦାସ ବାବା ବି ଆସିଛନ୍। ବିଭିନ୍ନ ପ୍ରକାର ସନ୍ନ୍ୟାସୀ ବହୁତ ଦୂର ଦୂରାନ୍ତରୁ ଆସିଛନ୍। ଆଜ୍ଞା ବି ଆସିଛନ୍। ଆମର ମହୁଲ ମୂଳରେ ଯିଏକି ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା ଆସିଥିଲେ, ସେଠି ସେ ଜାଗାରେ ପଦାର୍ପଣ କରିଛନ୍। ଆମର ଯିଏକି କୁଡ଼ାଲୁ ଗ୍ରନ୍ଥି ବଡ଼ ଭାଇ ଭାଇ ଆସିଛନ୍।
ଆସୁନ୍ ଟିକେ ଆଜ୍ଞା, ପରିଚୟ ଦେବେ। ଧର୍ମ ଆଲୋଚନା ଟିକେ।
ଧର୍ମ ଆଲୋଚନାରେ ସେ ବଡ଼ ଭାଇ ହିସାବ ସଭାପତିରେ ଅଛନ୍ତି ସେ ସମୟରେ।
ବଡ଼ ଭାଇ ହିସାବରେ।
ଆଚ୍ଛା, ତାଙ୍କର ନାଁ କାଣା?
ଭକ୍ତ ବିରଞ୍ଚି।
ବଡ଼ ଭାଇ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋର ପରିଚୟ ଆଜ୍ଞା, ମୋର ନାଁ ଭକ୍ତ ବିରଞ୍ଚି ସାହୁ ବଡ଼ ଭାଇ। ମୁଁ ମହିମା ଧର୍ମରେ ବଡ଼ ଭାଇ ଦାୟିତ୍ୱରେ ଅଛେ। ମହିମା ଧର୍ମ ଧାମ ସମାଜ ତରଫରୁ ପଶ୍ଚିମ ଓଡ଼ିଶାରେ ମୋତେ ବଡ଼ ଭାଇ ପଦବୀରେ ସାଧୁମାନେ ବାବାମାନେ ଦାୟିତ୍ୱ ଦେଇଛନ୍ତି।
ଏ ବାବାଙ୍କର ପରିଚୟ ଦେବେ?
ବାବାଙ୍କର ନାଁ ହଉଛି ବ୍ରହ୍ମାବଧୂତ କୁଳଧର ବାବା। ବାବା ଆମର ଆଇଛନ୍ ବୌଦ୍ଧ ଜିଲ୍ଲା ବଲାସିଙ୍ଗା ମହିମା ଆଶ୍ରମରୁ, ଯେନ୍ ବଲାସିଙ୍ଗା କି ମହିମା ଧର୍ମର ଗୋଟେ ଐତିହାସିକ ପୀଠ।
ହଉ, ଧନ୍ୟବାଦ। ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ।